ଆଜି ଶେଷ ହେଉଛି ମହାରାଷ୍ଟ୍ର ବିଧାନସଭା ଅଧିବେଶନର କାର୍ଯ୍ୟକାଳ। ହେଲେ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ନେଇ କୌଣସି ପ୍ରକାର ଅଙ୍କ ଛିଡୁନି। ବିଜେପିର ଦେବେନ୍ଦ୍ର ଫଡନବିସ ହେବେ ନା ଶିବସେନାର ଏକନାଥ ସିନ୍ଦେ ମୁଖ୍ୟମନ୍ତ୍ରୀ ହେବେ, ଏଯାଏଁ ଘୋଷଣା ମଧ୍ୟ ହୋଇପାରିନି। ତେବେ ବିଧାନସଭା ଅଧିବେଶନ କାର୍ଯ୍ୟକାଳ ଶେଷ ପୂର୍ବରୁ ସରକାର ଗଠନ ହେବାର ନିୟମ ରହିଛି। ଯଦି ଆଜି ସୁଦ୍ଧା ସରକାର ଗଠନ ନ ହୁଏ, ତେବେ ମହାରାଷ୍ଟ୍ରରେ ରାଷ୍ଟ୍ରପତି ଶାସନ ଲଗାଇବାକୁ ପଡ଼ିବ। ଏଭଳି ସ୍ଥିତିରେ ବିଜେପି ଏବଂ ମହାୟୁତି ମେଣ୍ଟରୁ ମୁଖ୍ୟମନ୍ତ୍ରୀ କିଏ ହେବ ନା ଘୋଷଣା କରିବାକୁ ମଧ୍ୟ ପଡ଼ିବ। ବିଜେପିର ଏକାକୀ 132 ଆସନ ହାତେଇଥିବା ବେଳେ ମହାୟୁତି ମେଣ୍ଟ 230 ଆସନ ଜିତିଛି। ସେଥିରେ ଏକନାଥ ସିନ୍ଦେଙ୍କ ଶିବସେନାର 57 ଆସନ ମଧ୍ୟ ରହିଛି। ଏନ୍ସିପିର ଅଜିତ ପାୱାର 41 ଆସନ ଜିତିଛନ୍ତି। ବିଜେପି ଅଧିକ ଆସନ ଜିତିଥିବାରୁ ମୁଖ୍ୟମନ୍ତ୍ରୀ ରେସ୍ରେ ସବୁଠାରୁ ଆଗରେ ରହିଛନ୍ତି। ତେବେ ଦିଲ୍ଲୀ ହାଇକମାଣ୍ଡ ଅନ୍ତିମ ନିଷ୍ପତ୍ତି ନେବେ। ବିହାର ମଡେଲରେ ଗଠନ ହୋଇପାରେ ମହାରାଷ୍ଟ୍ରରେ ସରକାର। ମୁଖ୍ୟମନ୍ତ୍ରୀଙ୍କ ସହ ରହିପାରନ୍ତି ଦୁଇ ଜଣ ମୁଖ୍ୟମନ୍ତ୍ରୀ। ତେବେ ଦେବେନ୍ଦ୍ର ଫଡନବିସ ମୁଖ୍ୟମନ୍ତ୍ରୀ ହେଲେ ଏକନାଥ ସିନ୍ଦେ ଏବଂ ଏନ୍ସିପିର ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ମଧ୍ୟ ହୋଇପାରନ୍ତି। ଗତ ନିର୍ବାଚନ ତୁଳନାରେ ଏମ୍ଭିଏ 25 ଆସନ ହରାଇଛି। 288 ଆସନ ଲାଗି ମ୍ୟାଜିକ୍ ନମ୍ବର ହେଉଛି 145। ତେବେ ବିଜେପି ଏକାକୀ 132 ଆସନ ପାଇଥିବାରୁ ମେଣ୍ଟ ସହଯୋଗୀଙ୍କ ଗୁରୁତ୍ୱ ବି ହ୍ରାସ ପାଇଛି।